କେମିତି ଅଛ? ଭଲ ଅଛ? ଆଜି ଆମେ ଗୋଟେ ବିଷୟ ଉପରେ ଜାଣିବା, ସେଟା ହଉଛି ଟ୍ରାନ୍ସପୋର୍ଟ। କଣ? ଟ୍ରାନ୍ସପୋର୍ଟ। ଟ୍ରାନ୍ସପୋର୍ଟ କହିଲେ ଆମେ କଣ ବୁଝୁଛୁ ନା, ଯୋଉଥିରେ ଆମେ ଜିନିଷ ନବା ଆଣିବା କରୁ ନା ଆମେ ଯିବା ଆସିବା କରୁ, ମାନେ ଯାନବାହନ। ଏମିତିରେ କହିବାକୁ ଗଲେ ଯାନବାହନ, ତାକୁ ଆମେ କହୁ କଣ? ଟ୍ରାନ୍ସପୋର୍ଟ। ହେଲା, ଦେଖ, ମତେ କୁହ ଟ୍ରାନ୍ସପୋର୍ଟ, ଗୋଟେ ଟ୍ରାନ୍ସପୋର୍ଟର ନାଁ ଜଣେ ଜଣେ ମତେ କହିବ। ଗୋଟେ ଟ୍ରାନ୍ସପୋର୍ଟର ନାଁ? ରେଳ। ରେଳକୁ ଆମେ କଣ କହୁଛେ? ଟ୍ରେନ ବି କହୁଛେ। ଟ୍ରାନ୍ସପୋର୍ଟର ନାଁ? କାର କହୁଛେ ସାର୍। କାର ହବନି? ଟ୍ରକ୍। ଆଉ ଗୋଟେ? ହାଇୱା। ଆଉ ଗୋଟେ? ଆଉ ଗୋଟେ? ମୋଟର ସାଇକେଲ। ଆଉ ଗୋଟେ? ଟ୍ରାକ୍ଟର ହବନି? ଆଉ ଗୋଟେ? ବସ୍, ଅଟୋ। ସେଇ ହଉଛି ଗୋଟେ ଗୋଟେ କଣ? ଟ୍ରାନ୍ସପୋର୍ଟ। ଟ୍ରାନ୍ସପୋର୍ଟ ହଉଛି ଗୋଟେ ଗୋଟେ କଣ? ଏଗୁଡ଼ା ସବୁ ଜିନିଷ, ଉଡ଼ାଜାହାଜ ହଉ, ନହେଲେ ଟ୍ରେନ ହଉ, କାର ହଉ, ବସ୍ ହଉ, ଅଟୋ ହଉ, ଇଣ୍ଡିକା, ଆମ ଯୋଉ ଛୋଟ ଛୋଟ ଗାଡ଼ି ଯୋଉ ଏବେ ଇଣ୍ଡିକା ହଉ, ଭ୍ୟାନ ହଉ, ନହେଲେ ବାଇକ୍ ହଉ, ଏଗୁଡ଼ା ସବୁ ଗୋଟେ ଗୋଟେ କଣ? ଟ୍ରାନ୍ସପୋର୍ଟ ଜିନିଷ। ଟ୍ରାନ୍ସପୋର୍ଟ କହିଲେ ଆମେ ଖାଲି ବାହାର ଜାଗାକୁ ଯିବା ନୁହେଁ, ଜିନିଷ ଗୋଟେ ଆମେ ଟ୍ରାନ୍ସପୋର୍ଟ କରୁଛେ ନା ନାଇଁ? ଆମ ଜିନିଷ ପତ୍ର, ମାଲ, ଆମେ ଯୋଉ କହୁଛୁ ବଡ଼ ବଡ଼ ଗାଡ଼ି, 10 ଚକିଆ ଗାଡ଼ି ଆସୁଛି ମାଲ ନେବା ପାଇଁ, ଅଖା ଧାନ ହଉ, ଚାଉଳ, ମୁଗ, ବିରି, ଏସବୁ ଆମେ ଟ୍ରାନ୍ସପୋର୍ଟ କରୁଛେ। ଯୋଉଗୁଡ଼ା ନେଲେ ଆମେ ତାକୁ କହୁଛେ ଟ୍ରାନ୍ସପୋର୍ଟ ସବୁ। ମତେ କହିବ, ଆମେ ଯଦି ଯିବା ପାଇଁ ଗୋଟେ ଜାଗାକୁ ଚାହିଁବା, ତାହେଲେ ଆମେ କଣ ବ୍ୟବହାର କରିବା? ଆମ ଭିତରେ, ଆମ ଜିଲ୍ଲା ଭିତରେ ଯଦି ଆମେ ଗୋଟେ ଜାଗାକୁ ଯିବା ପାଇଁ ଚାହିଁବା, ଆମ ଘର ପାଖରୁ ଯଦି ଆମେ ଏଠି ବାଣସାହି ଯିବା ପାଇଁ ଚାହିଁବା, ଆମେ କଣ ନବା? କାର ନେଇପାରିବା। ଆଉ କଣ ନେଇପାରିବା? ବାଇକ୍ ନେଇପାରିବା, ଅଟୋରେ ଯାଇପାରିବା। ଯଦି ଆମେ ଓଡ଼ିଶା ବାହାରକୁ ଯିବା ପାଇଁ ଚାହିଁବା, ରେଳରେ ଯିବା। କଣ ଯିବା? ରେଳରେ ଯିବା। ବସ୍ ବି ଯାଉଛି, ବସ୍ ବି ଯାଇପାରିବା, ନହେଲେ ଜାହାଜରେ ଯିବା, ଉଡ଼ା ଜାହାଜରେ ଯିବା ନା ନାଇଁ? ଆମେ ଏଥିରେ ସବୁ ଯାଇପାରିବା। ଉଡ଼ାଜାହାଜରେ ଯାଇପାରିବା। ଉଡ଼ାଜାହାଜ ଆମର କୋଉ ପଟେ ଯାଏ? କୋଉ ମାର୍ଗରେ? ଆକାଶ ମାର୍ଗରେ ଯାଏ। ଉଡ଼ାଜାହାଜ ଆମର କୋଉ ମାର୍ଗରେ ଯାଏ? ଆକାଶ ମାର୍ଗରେ ଯାଏ। ରେଳ ଆମର କୋଉ ମାର୍ଗରେ ଯାଏ? ରେଳ ଆମର ରେଳ ଲାଇନ ମାନେ ସ୍ଥଳ ଭାଗରେ ଯାଏ। ସ୍ଥଳ ଭାଗରେ। ଆମର ମାର୍ଗ ତମେ ଜାଣିଛ ତିନୋଟି, ଗୋଟେ ହଉଛି ଆକାଶ ମାର୍ଗ, ଗୋଟେ ହଉଛି ସ୍ଥଳ ମାର୍ଗ, ଆଉ ଗୋଟେ ହଉଛି ଜଳ ମାର୍ଗ। ସ୍ଥଳ ମାର୍ଗରେ ଯାଏ କଣ? ରେଳ ଯାଉ, ବସ୍, ବାଇକ୍, ଟ୍ରକ୍, ଏଗୁଡ଼ା ସବୁ ଆମର କୋଉଥିରେ ଯାଏ? ସ୍ଥଳ ମାର୍ଗରେ ଯାଏ। କିନ୍ତୁ ଉଡ଼ାଜାହାଜ କୋଉଥିରେ ଯାଏ? ଆକାଶ ମାର୍ଗରେ ଯାଏ। ଉଡ଼ାଜାହାଜ ଆକାଶ ମାର୍ଗରେ, ରେଳରେ ଆଉ ଟ୍ରେନରେ କିମ୍ବା ବାଇକରେ ବା ବସରେ ଆମେ ଗଲେ କୋଉ ଗୋଟେ ଜାଗାରେ ଆମେ ସେ ଶୀଘ୍ର ପହଞ୍ଚି ପାରିବା ଦୂର ବାଟରେ? କୋଉଥିରେ ଗଲେ ପହଞ୍ଚି ପାରିବା? ଉଡ଼ାଜାହାଜରେ ଗଲେ ପହଞ୍ଚି ପାରିବା। କଣ ପାଇଁ? ସେ ଶୀଘ୍ର ଆକାଶରେ ଉଡ଼େଇ ଉଡ଼େଇ ନେଇକିରି ଗୋଟେ ଜାଗାରେ ଆମକୁ ପହଞ୍ଚେଇ ଦିଏ। ଯୋଉଟାକୁ ଆମକୁ ଧରାଯାଉ ଆମେ ବସରେ ଗଲେ ଆମକୁ 4 ଦିନ ଲାଗିବ, ରେଳରେ ଗଲେ ଆମକୁ 3 ଦିନ ଲାଗିବ, କିନ୍ତୁ ଟ୍ରେନରେ ଯୋଉ ଉଡ଼ାଜାହାଜରେ ଗଲେ ଆମକୁ 2 ଘଣ୍ଟାରୁ 3 ଘଣ୍ଟା ଲାଗିବ, ବେଶୀ ନୁହେଁ, 2 ଘଣ୍ଟାରୁ 3 ଘଣ୍ଟା ଲାଗିବ। ତାହେଲେ ସବୁଠୁ ଶୀଘ୍ର କିଏ ପହଞ୍ଚାଇ ଦିଏ? ଆମକୁ ନେଇ କିଏ ପହଞ୍ଚାଏ? ହେଲା, ତାହେଲେ ଟ୍ରାନ୍ସପୋର୍ଟ ହିସାବରେ ସବୁଠୁ ଭଲ କିଏ? ଉଡ଼ାଜାହାଜ। କିନ୍ତୁ ଯଦି ଆମେ ଦୂର ବାଟ ଯିବା ପାଇଁ ଚାହିଁବା, ତାହେଲେ ଆମ ଓଡ଼ିଶା ଭିତରେ ରହିବା ଚାହିଁବା, ଓଡ଼ିଶା ବାହାରକୁ ଯିବା ପାଇଁ ତାହେଲେ ଆମେ ରେଳ ନେବା। ସମସ୍ତେ ତ ଉଡ଼ାଜାହାଜ ନେଇକି ଯାଇପାରିବେନି ନା। ସମସ୍ତଙ୍କ ପାଖରେ ଉଡ଼ାଜାହାଜ ପାଇଁ ଗୋଟେ ଅର୍ଥ ଦରକାର ନା ନାଇଁ? ଉଡ଼ାଜାହାଜ ଯେମିତି ଶୀଘ୍ର ନେଇ ପହଞ୍ଚେଇବ, ସେମିତି ଅଧିକ ଅର୍ଥ ତାର ଖର୍ଚ୍ଚ ହୁଏ। ଅଧିକ ହଉ, ଜାହାଜ ହଉ, ବଟବଟି, ବୋଟ, ଲଞ୍ଚ, ହିସାବରେ କିଏ ଭଲ, ତାହେଲେ ଆମେ କଣ